बीजेडी जो हमको जो मैंने सस्पेंड किया है, कुछ सस्पेंड तो हुआ है, हम एक महीने से ज्यादा हो गया। अभी सस्पेंड होने का बाद हो इसको व्हिप जारी किया है। सस्पेंड आदमी को व्हिप जारी करना कोई लॉ में नहीं है। हम होते हमारा मर्जी में हम वोट देते हैं। ଯାହାକୁ ଭୋଟ ଦେଇଛି ଗଣତି ପରେ ଜାଣିବେ।
ସାର୍, ଯେହେତୁ ଆପଣ ସସ୍ପେଣ୍ଡ ହୋଇଛନ୍ତି, ସାର୍, ଆପଣ ଯେହେତୁ ସସ୍ପେଣ୍ଡ ହୋଇଛନ୍ତି, ତେଣୁ ଆପଣଙ୍କ ଉପରେ ନଜର ଥିଲା କି ବିଜୁ ଜନତା ଦଳକୁ ଆପଣ ଭୋଟ ଦେଉଛନ୍ତି ନା ନାହିଁ। ତେଣୁ ଆଜି ଆପଣ କହିଥିଲେ 16 ତାରିଖ ସ୍ପଷ୍ଟ କରିବେ ବୋଲି।
ଆଜ୍ଞା।
16 ତାରିଖ ଆପଣ କହିଥିଲେ ସ୍ପଷ୍ଟ କରିବେ ବୋଲି। ଆପଣ ଏବେ ଆପଣ ଜଣାଇ ପାରିବେ କି ଆମକୁ?
ନାଇଁ, ମୁଁ ବର୍ତ୍ତମାନ ଯାହାକୁ ଭୋଟ ଦେଇଛି ଆପଣ ଗଣତି କଲା ପରେ ଜାଣିପାରିବେ, ବାସ୍।
ଆଉ ବର୍ତ୍ତମାନ
ଆପଣ ପାର୍ଟି ସହିତ ଯୋଉ କାଲି ଆପଣଙ୍କୁ
ବିଜେଡି ଆପଣଙ୍କୁ କାଲି ଗୋଟେ କରିଥିଲା ଲେଟର।
ଶୁଣନ୍ତୁ ଆଜ୍ଞା, ବିଜେଡି ଯୋଉ ଲେଟର କରିଥିଲା ମୁଁ ଲେଟର ପାଇନାହିଁ, କିନ୍ତୁ ଯାହା ଟିଭି ମାଧ୍ୟମରେ ଯାଉଛି ମତେ ହଉଛି ଯୋଉ ହେଇଛି ସସ୍ପେଣ୍ଡ ଲୋକଙ୍କୁ କେବେ ହଉଛି ମାନେ ଯୋଉ ଇଏ ତାଙ୍କର ହ୍ୱିପ୍ ଜାରି ହୁଏ? କୋଉ ଲରେ ଅଛି? କୋଉ ଲରେ ଅଛି? ହ୍ୱିପ୍ ଯୋଉ ସସ୍ପେଣ୍ଡ ଯିଏ ହେଇଥାଏ ତାକୁ ହ୍ୱିପ୍ ଜାରି ହୁଏ ନାହିଁ।
ଯେହେତୁ ସସ୍ପେଣ୍ଡ ହେଲା ପରେ ଆପଣ ଦଳରେ ଅଛନ୍ତି, ଏକ୍ସପେଲ କରିନାହାନ୍ତି, ସେଥିପାଇଁ ଆପଣଙ୍କୁ ହ୍ୱିପ୍
ଶୁଣନ୍ତୁ, ମତେ ହ୍ୱିପ୍ ଜାରି ଯୋଉ କରୁଛନ୍ତି, ମତେ ସିଟ୍ ଚେଞ୍ଜ କରିଛନ୍ତି, ସିଟ୍ ଆଜ୍ଞା ଚେଞ୍ଜ କରିଦେଲେ, ତାପରେ ମତେ ହଉଛି ଅଣଦେଖା କଲେ। ଇଲେକ୍ସନ ଆଜି ଗତକାଲି ପର୍ଯ୍ୟନ୍ତ କେହି ମତେ କି ଆଜି ବି କହିନାହିଁ ଯେ ମତେ ଆମକୁ ଭୋଟ ଦିଆଯାଉ ବୋଲି। ଆମର ହଉଛି ପ୍ରାର୍ଥୀ ଇଏ ଆମର ପ୍ରାର୍ଥୀ, ତାକୁ ଭୋଟ ଦିଅ ବୋଲି କେହି କହିନାହାନ୍ତି।
ତେଣୁ ଆପଣ ବି ମନ ପରିବର୍ତ୍ତନ କରିସାରିଛନ୍ତି।
ଆଜ୍ଞା।
ବିଜେଡି ଯେତେବେଳେ ଆପଣଙ୍କ ଉପରେ ଆକ୍ସନ ନେଇଛି, ଆପଣ ବି ମନ ପରିବର୍ତ୍ତନ
ନାଇଁ, ମନ ସେ ମୁଁ ତ ସେଦିନ କହିଲି ଆଜ୍ଞା, ମୁଁ ହଉଛି ବିଜେଡି ପଛରେ ଗୋଡେଇବିନି ବୋଲି ସେଦିନ କହିଛି। ଆଜି ପୁଣି କଣ କହିବି? ଆଉ ଅଧିକ କହିଛି ଲାଭ କିଛି ନାହିଁ। ରାଜ୍ୟ ସ୍ୱାର୍ଥ ପାଇଁ ଯିଏ କାମ କରିବ ତା ପାଇଁ ମୁଁ ଭୋଟ ଦେଇଛି। हम तो आज अभी वोट दे दिए हैं, जिसको देना है हम दे दिए हैं। रिजल्ट 5 बजे के बाद निकलेगा, इसके बाद मालूम पड़ेगा। बीजेडी जो हमको जो मैंने सस्पेंड किया है, कुछ सस्पेंड तो हुआ है, हम एक महीने से ज्यादा हो गया। अभी सस्पेंड होने का बाद होती इसको व्हिप जारी किया है। सस्पेंड आदमी को व्हिप जारी करना कोई लॉ में नहीं है। हम होते हमारा मर्जी में हम वोट देते हैं।